ଯୋଜନା କରି ସମଗ୍ର ଦେଶରେ ଆଦର୍ଶ ଗଢ଼ିଛି, ପୁଷ୍ଟି ସାଧନାରେ ଜାରି। ମା ଛୁଆ ସୁସ୍ଥ ରହିବାକୁ ପରା ମମତା ଯୋଜନା କଲେ। ଆମ ସରକାର ଶିଶୁ ମୃତ୍ୟୁ ହାର ଆହୁରି କମେଇ ଦେଲେ। ଗର୍ଭବତୀ ପାଇଁ ରହିଛି ଭାଇ, ମାତୃଗର୍ଭରୁ ଜନମ ଯାଏ ସକଳ ସୁବିଧା ସେ ପାଉଥାଏ।
ଏଇଟା ମନ୍ଦିର ଧର୍ମ ଅନୁଷ୍ଠାନ ନା? ଏଠି ଧର୍ମ ଅନୁଷ୍ଠାନ କେମିତି ତମେ ଗାଉଛ ନବୀନ ବାବୁ? ଆଁ, ତମେ ନବୀନ ପଟ୍ଟନାୟକର ପ୍ରଚାରକ? ଆଁ, ଆଉ ଗୀତଟା ଶୁଭୁଛ ଏଇ ମାଇକରେ ଗାଇକି ଶୁଣାଇବ ଫେର ଧର୍ମ ଅନୁଷ୍ଠାନ ଗୋଟେ ଭଗବାନଙ୍କ ଏକର ଏଠି ତମକୁ କୁହାହେଇଛି ନବୀନ ବାବୁଙ୍କ ପ୍ରଚାରକ। ଆଉ କଣ ଗୀତଟା? ଏଇ ଗୀତକୁ ତମେ ଗାଇବ? ଆଁ, ତମେ ଯାଇକି ଘର ଘରକା ବୁଝଉନ। ଏଠି ମାଇକର ଗୋଟେ ମନ୍ଦିରର ଏକ ପଢତେ ପଢତେ, ଭାଗବତ ପଢତେ ପଢତେ ତମ ନାଁରେ ଏଫଆଇଆର ଫାଷ୍ଟ ଆଜି ହବ ଫାଇନାଲ ଆଉ ହେଲା। ତମ ନାଁରେ ଏଫଆଇଆର ଫାଇନାଲ ଆଜି ମୁଁ କରିବି, ବୁଝିଲ? ତମ ନାଁ କଣ?
ମତେ କହିଲେ।
କିଏ କହିଲା?
ମୁଁ ଏଠି କହିନି, ମୁଁ ଟିକେ ଗାଇବି ସେ।
ନା, କିଏ ଗାଇଲା? ନା, ଏଟା ମନ୍ଦିର ନା ବଡ ତ ଏଠି ଆସି ନବୀନ ପଟ୍ଟନାୟକର କାହିଁକି ପ୍ରଚାର ହଉଛି? ନବୀନ ହଉ, ଯେକୌଣସି ରାଜନୀତିକ ଦଳର କାହିଁକି ପ୍ରଚାର ହବ? କୌଣସି ରାଜନୀତି ଦଳର କାହିଁକି ଧର୍ମ ଅନୁଷ୍ଠାନ ହବ?
ଆମେ ରାଜନୀତି ହିସାବରେ କଣ ଇଏ କରୁଛୁ?
ତମ ବା ବହି ଆଣିକି ଠାକୁରଙ୍କ ଏଠି ଆଜି ତମ ନାଁରେ ଏଫଆଇଆର ଫାଇନାଲ ବନା ହବ, ହେଲା।